ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧସ୍ଥିତ ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ପାଳନ ହେବ ଜନ୍ମାଷ୍ଟମୀ ଏବଂ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଷୋଡ଼ଶ ଶ୍ରାଦ୍ଧ ବାର୍ଷିକୀ। ଏଥିପାଇଁ ଆଶ୍ରମରେ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଆଶ୍ରମରେ ବହୁ ସାଧୁ ସନ୍ଥଙ୍କର ସମାଗମ ହେବ। ସ୍ୱାମୀଜୀଙ୍କ ଅନୁଗାମୀମାନେ ଜନ୍ମାଷ୍ଟମୀ ଏବଂ ବଳିଦାନ ଦିବସରେ ସାମିଲ ହେବେ। ଦୁଇ ମନ୍ତ୍ରୀ ରବି ନାୟକ ଏବଂ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଚକାପାଦ ଗୁରୁକୁଳ ଆଶ୍ରମରେ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଜି ଉଦୟଗିରି ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସ୍ଥାନୀୟ ପୋଲିସ ପକ୍ଷରୁ ଅଞ୍ଚଳର ବିଭିନ୍ନ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ପଇଁତରା ମାରୁଛି ପୋଲିସ ପାଟ୍ରୋଲିଂ ଗାଡ଼ି।
ଜନ୍ମାଷ୍ଟମୀ ଅଛି, ଏ ଉପଲକ୍ଷେ ଆମର ସବଡିଭିଜନ ଅନ୍ତର୍ଗତ ଚକାପଦରେ 4 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହୋଇଛନ୍ତି ଏବଂ ତା ବ୍ୟତୀତ ବିଭିନ୍ନ ଚର୍ଚ୍ଚ ଏରିଆରେ ବି, ଇଣ୍ଟେରିୟର ଏରିଆରେ ମଧ୍ୟ ପେଟ୍ରୋଲିଂ କଣ୍ଟିନ୍ୟୁ କରାଯାଉଛି। କାଲି ଦିନକୁ ଲକ୍ଷ୍ୟ କରି ଆମର କାଲି ସକାଳେ ତାଙ୍କର ସେଠି ରୁଦ୍ରାଭିଷେକ ଏବଂ ଭଜନ ପ୍ରୋଗ୍ରାମ ଅଛି, ଉପରବେଳା ନନ୍ଦୋତ୍ସବ ଅଛି। ତା ବିଷୟରେ ଆମର ଟୋଟାଲ ଜଣେ ଆପଣଙ୍କ ଜଣେ ଆଡ଼ିସନାଲ୍ ଏସ୍ପି, 2 ଜଣ ଡିଏସ୍ପି, ମୁଁ ନିଜେ ସେଥିରେ ଏବଂ ଆମ 4 ପ୍ଲାଟୁନ୍ ଫୋର୍ସ ଚକାପଦରେ ବ୍ୟବସ୍ଥା ହେଇଛି।
ଏହି ଶ୍ରଦ୍ଧାଞ୍ଜଳି ଦିବସରେ ପ୍ରାତଃ ସ୍ୱାମୀଜୀଙ୍କ ସମାଧି ମନ୍ଦିରରେ ପୂଜନ ଅର୍ଚ୍ଚନା ଏବଂ ନାମ ସଂକୀର୍ତ୍ତନ ହେବ। ଲକ୍ଷ୍ମଣେଶ୍ୱର ମହାଦେବଙ୍କ ମନ୍ଦିରରେ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହେବ। ତାପରେ ଯଜ୍ଞ କାର୍ଯ୍ୟକ୍ରମ ହେବ। ଯଜ୍ଞ କାର୍ଯ୍ୟକ୍ରମ ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହେବେ। ଏସବୁ କାର୍ଯ୍ୟକ୍ରମ ପୂର୍ବ ବର୍ଷ ଭଳି ସବୁ ବର୍ଷ ଯେମିତି ପାଳନ ହେଉଛନ୍ତି, ସେ ଏ ବର୍ଷ ମଧ୍ୟ ସେମିତି ପାଳନ।
ସରକାରଙ୍କର ବା ପୋଲିସର ଏ ପଦକ୍ଷେପ ପାଇଁ ଆମେମାନେ ବହୁତ ଧନ୍ୟବାଦ ଦେଉଛୁ। ଏଭଳି ଭାବରେ ହେଲେ ଆମ ଏରିଆରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଆମ ଲୋକମାନଙ୍କ ଭିତରେ ଯେଉଁ ଭାଇଚାରା ଅଛି ତାହା ସବୁଦିନ ପାଇଁ ରହିବ ଏବଂ ଅନ୍ୟମାନେ ଜଣେ ଆଉ ଜଣକୁ ସ୍ନେହ କରିବେ, ପ୍ରେମ କରିବେ, ମିଳିମିଶି ରହିବେ।